ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ବିଜୟ ଯାତ୍ରା ଷଷ୍ଠ ଦିନରେ ଭାରତକୁ ଆଉ ଗୋଟିଏ ପଦକ ମିଳିଛି। ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଲଭପ୍ରୀତ ସିଂ। ପୁରୁଷ 109 କେଜି ବର୍ଗରେ ଦେଶ ପାଇଁ ଏହି ପଦକ ଜିତିଛନ୍ତି ଲଭପ୍ରୀତ। ଏହା ପୂର୍ବରୁ ଭାରୋତ୍ତୋଳନରେ ଭାରତ 8ଟି ପଦକ ଜିତିଥିଲା। ଏହାକୁ ମିଶାଇ ଦେଶର ପଦକ ସଂଖ୍ୟା 9ରେ ପହଞ୍ଚିଛି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଏଯାଏ 14ଟି ପଦକ ଜିତି ସାରିଲାଣି। ସେହିପରି ସେମିଫାଇନାଲରେ ମହିଳା ହକି ଦଳ କାନାଡାକୁ 3-2 ଗୋଲରେ ହରାଇଲା। ଭାରତୀୟ ମହିଳା ହକି ଦଳ ସେମିଫାଇନାଲରେ ସ୍ଥାନ ପକ୍କା କଲା ମହିଳା ହକି ଦଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅମୂଲ୍ୟ, ମୁଁ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମହିଳା ହକି ଟିମ୍ ସେମିଫାଇନାଲରେ ପହଞ୍ଚିଛନ୍ତି, ଅନେକ କିଛି ଆଶା କରାଯାଉଛି ମହିଳା ହକି ଟିମ୍ ଠାରୁ।
ନିଶ୍ଚିତ ଭାବରେ, କାରଣ ମହିଳା ହକି ଟିମ୍ ତ ଆମର ଭଲ ଟିମ୍। କାରଣ ଆପଣ ଜାଣିଥିବେ ସେ ଅଲିମ୍ପିକ୍ସ ଇଏ ଫୋର୍ଥ ଥିଲେ, ଯୋଉ ଅଷ୍ଟ୍ରେଲିଆ ଟିମ୍କୁ ବି ବିଟ୍ କରିଥିଲେ। ଆଉ ବର୍ତ୍ତମାନ ବି ତାଙ୍କ ଆଗରେ ଯୋଉ ଅଛନ୍ତି ନ୍ୟୁଜିଲାଣ୍ଡ କିମ୍ବା ଅଷ୍ଟ୍ରେଲିଆ ଯୋଉମାନେ ଅଛନ୍ତି, ସେଇ ଟିମ୍କୁ ହିଁ ତାଙ୍କ ସାଙ୍ଗରେ ଭେଟିବାକୁ ପଡିବ। ଆଉ ନିଶ୍ଚିତ ଭାବରେ ମାନେ ଇଣ୍ଡିଆନ ଟିମ୍ ବର୍ତ୍ତମାନ ଯୋଉ ଫର୍ମରେ ଅଛି, ସବୁଠୁ ଭଲ ଫର୍ମରେ ଅଛନ୍ତି। ଆଉ ଏହା ପୂର୍ବରୁ ଆପଣ ଜାଣିଥିବେ, ମ୍ୟାଚ୍ ଖେଳିକି ଆସିଛନ୍ତି ଏବେ। ଆଉ ନିଶ୍ଚିତ ଭାବରେ ମୋର ଆଶା ଅଛି ସେମାନେ ନିଶ୍ଚିତ ଭାବରେ ୱାର୍ଲଡ କପରୁ ଫେରିକି ଯାଇଛନ୍ତି, ନିଶ୍ଚିତ ଭାବରେ ମାନେ ତାଙ୍କର ଯାହା ଭୁଲ ଥିବ ସେଟା ସୁଧାରିଥିବେ। ଆଉ ସୁଧାରିଲା ପରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୋର ଆଶା। କାରଣ ଯଦି ପର୍ଯ୍ୟନ୍ତ ସେମିଫାଇନାଲ ଖାଲି ଇଂଲଣ୍ଡ ବାଇଚାନ୍ସ ହାରିଗଲେ, କିନ୍ତୁ ନହେଲେ ପୁରା ଟିମ୍ ଭଲ ଟିମ୍ ଥିଲା। ନିଶ୍ଚିତ ଭାବରେ ଆମ ଆଶା କରିବା କଥା ଯେ ଟିମ୍ ଫାଇନାଲରେ ପହଞ୍ଚିବ।
ଆଜ୍ଞା, ନିହାତି ଭାବରେ ଆଶା ତ କରାଯାଉଛି ଯେ ସେମାନେ ଫାଇନାଲରେ ପହଞ୍ଚିବେ, କିନ୍ତୁ ସେମିଫାଇନାଲ ଯେତେବେଳେ ପହଞ୍ଚିଛନ୍ତି ଅନେକ କିଛି ଆଶା କରାଯାଉଛି ଏବଂ କାହା ଉପରେ ଅଧିକ ଟିକେ ଦଳ ଭରସା କରିଛି, ପୁରା ଟିମ୍ ମ୍ୟାନେଜମେଣ୍ଟ କଥା ଯଦି କହିବା?
ନାଇଁ, ଦେଖନ୍ତୁ, ଗୋଲ ସ୍କୋର ଲାଗି ଆମର ଲାଲରେମସିଆମି ବି ଭଲ ଅଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, ଆମର ମେନ୍ ଗୁରଜିତ କୌର, ଯିଏକି ପେନାଲ୍ଟି କର୍ଣ୍ଣରର ମେନ୍ ସ୍ପେଶାଲିଷ୍ଟ। ତାପରେ ଟୋଟାଲ ଟିମ୍କୁ ଡିପେଣ୍ଡ କରେ। ଯେତେବେଳେ ମ୍ୟାଚ୍ ଖେଳାଯାଏ, ସବୁ ଟୋଟାଲ ଟିମ୍, ଜଣେ ଦି ଜଣ ଭଲ ଖେଳିଲେ ଯେ ହେବ ସେମିତି କିଛି ନାହିଁ। କାରଣ ଗୋଲକିପର ଉପରେ ବି ଡିପେଣ୍ଡ କରେ, ଗୋଲକିପର ସେ ଦିନରେ କଣ ଫର୍ମ ଅଛି, ଯୋଉ ଦିନ ଯୋଉ ମାନେ ମୋ ଆଶା ଯେ ସେମାନେ ଗୋଟେ ଫର୍ମରେ ଅଛନ୍ତି। ଆଉ ମୋର ଆଶା ଡେଫିନେଟଲି, କାରଣ ସେମାନେ ଆମର ଯଦି ପୁରା ଟିମ୍ ଦେଖିବେ ଆରମ୍ଭରୁ ଶେଷ ଯାକେ, ମାନେ ଡିଫେନ୍ସ ଆମେ ଯଦି ଓଡ଼ିଶାର ଦେଖିବେ, ସେ ମାନେ ଭଲ ଡିଫେଣ୍ଡର ଗୋଟେ। ସେ ଯଦି ପୁରା ଦେଖିବେ ଆରମ୍ଭରୁ ଶେଷ ଯାକେ ଯେ କୋଉ ଟିମରେ କୋଉଠି ମାନେ ଖରାପ ପିଲା ନାହିଁ। ଖାଲି ନବଜୋତ ଆମର ଯିଏ ଥିଲେ, ସେ କୋଭିଡ ଯୋଗୁଁ ଟିକେ ସାଇଡ୍ ହେଇଯାଇଛନ୍ତି, ନହେଲେ ପୁରା ଟିମ୍ ବହୁତ ଭଲ ଅଛି। ଆଉ ମୋର ନିଶ୍ଚିତ ଭାବରେ ଆଶା ଯେ ମାନେ ପୁରା ଦେଖୁନ, ଆପଣ ମିଡଫିଲ୍ଡରେ ବି ଦେଖିବେ କି ଫରୱାର୍ଡ ଲାଇନରେ ଦେଖିବେ, ସମସ୍ତେ ପ୍ରାୟ ଭଲ ଖେଳୁଛନ୍ତି। ଏମିତି କେହି ନାହିଁ ଯେ କାହା ମାନେ ଜଣଙ୍କ ଉପରେ ଟିମ୍ ଡିପେଣ୍ଡ କରୁଛି। ଆଉ ଜଣଙ୍କ ଉପରେ ଟିମ୍ ଡିପେଣ୍ଡ କଲେ ସେଟା କଣ ଡେଞ୍ଜର, କାରଣ ବାଇଚାନ୍ସ ଯଦି ସେ ପିଲା ଫେଲିୟର ହେଇଗଲା, ଟୋଟାଲ ଟିମ୍ ଫେଲିୟର ହେଇଯାଏ।
ଆଜ୍ଞା, ନିହାତି ଭାବରେ।
କିନ୍ତୁ ମୋର ଆଶା ସବୁ ପୁରା ଟିମରେ ପୁରା 11 11 ଯେତିକି ପିଲା ଯାଇଛନ୍ତି, ସମସ୍ତେ ଗୋଟେ ମନୋବଳ ବି ଭଲ ଅଛି। ଆଉ ନିଶ୍ଚିତ ଭାବରେ ମୋର ଫାଇନାଲରେ ପହଞ୍ଚି ଜିତିବେ ବୋଲି ମୋର ଆଶା।
ଆଜ୍ଞା, ନିହାତି ଭାବରେ ଆଶା ତ କରାଯାଉଛି ଏବଂ ଗୋଟେ ୱେଲ୍ ବାଲାନ୍ସ ଟିମ୍ ରହିଛି, ଯେମିତି ଆପଣ କହିଲେ ମହିଳା ହକି ଟିମ୍ରେ। ଏବଂ ଯେଭଳି ଭାବରେ ବର୍ତ୍ତମାନ 14ଟି ପଦକ ବି ଜିତି ସାରିଲାଣି ଭାରତ, ନିଜ ନାଁରେ 14ଟି ପଦକ କରିଛି ଏବଂ ମହିଳା ହକି ଟିମ୍ ଠାରୁ ବି ଅନେକ ଆଶା କରାଯାଉଛି। ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମିଫାଇନାଲରେ ଯେତେବେଳେ ମହିଳା ଟିମ୍ ପହଞ୍ଚି ସାରିଛି, ଇଏ ସେମିଫାଇନାଲ ମ୍ୟାଚ୍ ବି ସମସ୍ତଙ୍କ ନଜରରେ ରହୁଛି, ସମସ୍ତେ ଅପେକ୍ଷା କରିଛନ୍ତି ରେଜଲ୍ଟକୁ।
ଡେଫିନେଟଲି, ସେମିଫାଇନାଲ ପରେ ଡେଫିନେଟଲି ଟିମ୍ର ମନୋବଳ ଆହୁରି ବଢିଯାଏ। ଆଉ ଆମେ ଯଦି ଆଶା କରିବା ଯେ ଆମ ଆଗରେ ତିନିଟା ଟିମ୍ ବର୍ତ୍ତମାନ ଅଛି, ଇଂଲଣ୍ଡ ଅଛି ଆଉ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦି ତିନିଟା ଟିମ୍ ଅଛି, ସେମାନେ ବି କିଛି ଖରାପ ନାହିଁ। ମାନେ ଆମ ଟିମ୍ ବି ତ ତା ଅପେକ୍ଷା ବେଟର ଅଛି। ଆଉ ଯୋଉ ଦିନ ମ୍ୟାଚ୍ ହବ, ସେଦିନ ମ୍ୟାଚର ଟିମ୍ର ପରଫର୍ମାନ୍ସ କଣ ରହିବ, କୋଚେସ୍ଙ୍କର ବି ମାନେ ତାଙ୍କର ଯୋଉ ଭୁଲ ଗୁଡା ଅଛି, କୋଚେସ୍ ତାଙ୍କୁ କେମିତି ତାଙ୍କୁ ରୋଟେଟ୍ କରୁଛନ୍ତି କି କେମିତି ତାଙ୍କୁ ଠିକ ଲାଇନକୁ ଆଣୁଛନ୍ତି, ଯାହାର ଭୁଲ ଥାଉଛି, ପେନାଲ୍ଟି କର୍ଣ୍ଣରଟା କେତେ ଆମେ ଆମର ତ ପେନାଲ୍ଟି ଆପଣ ଦେଖିଥିବେ, ୱାର୍ଲଡ କପ୍ ପେନାଲ୍ଟି କର୍ଣ୍ଣର ଆମର ବହୁତ ଆସୁଥିଲା। ଆଉ ଯଦି ଏଥିରେ ବି ପେନାଲ୍ଟି କର୍ଣ୍ଣର ଆସୁଛି, ପେନାଲ୍ଟି କର୍ଣ୍ଣରକୁ ଆମେ କନଭର୍ଟ କରିପାରିବା, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଯୋଉ ପର୍ପସରେ, ନହେଲେ ଫିଲ୍ଡ ଗୋଲରେ ବି ନେଇପାରିବା, ଡେଫିନେଟଲି ଆମର ଟିମ୍ ବେଟର ହବ। କାରଣ ଟିମ୍ ସେମିତି କୌଣସି ଟିମ୍ ମାନେ ଇଣ୍ଡିଆନ ଟିମ୍ ଏଗେନଷ୍ଟରେ କୋଉଠି କୌଣସି ଟିମ୍ ସେତେ ସୁପର ନାହିଁ ଯେ ମାନେ ଆମେ କନଫର୍ମ କରିବା ଯେ ଇଣ୍ଡିଆନ ଟିମ୍ ହାରିଯିବ। କିନ୍ତୁ ଇଣ୍ଡିଆନ ଟିମ୍ ବି କିଛି ତା ପାଖକୁ ଜିତିବାକୁ ତା ପାଖରେ ଶକ୍ତି ଅଛି। ସେଥିପାଇଁ ନିଶ୍ଚିତ ଭାବରେ ଆଶା କରିବା କଥା ଇଣ୍ଡିଆନ ଟିମ୍ ବେଟର କରିବ।
ନିହାତି ଭାବରେ ଆଶା ତ ରହୁଛି ଇଣ୍ଡିଆନ୍ ଟିମ୍ ବେଟର କରିବ ଏବଂ କାନାଡାକୁ ହରାଇ ସେମିଫାଇନାଲ ଯେତେବେଳେ ଭାରତୀୟ ମହିଳା ହକି ଟିମ୍ ସ୍ଥାନ ପକ୍କା କରିଛନ୍ତି, ନିହାତି ଭାବରେ ଦଳର ମନୋବଳ ବି ବଢ଼ିଛି, କନଫିଡେନ୍ସ ଲେଭେଲ ବଢ଼ିଛି ଏବଂ ଗୋଟେ ୱେଲ୍ ବାଲାନ୍ସ ଟିମ୍ ରହିଛନ୍ତି। ଯେତେବେଳେ ଭଲ ପ୍ରଦର୍ଶନ କରିବା ନେଇ ବି ଆଶା ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।